କର୍ମଚାରୀଙ୍କୁ ଗୋଟିଏ ପରେ ଗୋଟିଏ ଉପହାର। କର୍ମଚାରୀଙ୍କର ଚମକିଲା ଭାଗ୍ୟ। ଏହି ତାରିଖରେ ମିଳିବ ଡିଏ ଏରିୟର, ଆସିବ ଏତିକି ଟଙ୍କା। ଏହି ଦିନ ଖାତାକୁ ଆସିବ ବକେୟା ଟଙ୍କା। କର୍ମଚାରୀଙ୍କ ଖୁସି କହିଲେ ନସରେ। ବଢ଼ିଲା ଡିଏ, ଦେଖନ୍ତୁ କେତେ ଆସିବ ଟଙ୍କା। କେନ୍ଦ୍ରୀୟ କର୍ମଚାରୀ ଓ ପେନସନଭୋଗୀମାନେ ଶୀଘ୍ର ଏକ ବଡ଼ ଉପହାର ପାଇବାକୁ ଯାଉଛନ୍ତି। ଏଥିପାଇଁ ଏହା ନିଶ୍ଚିତ ଯେ ସମସ୍ତେ ଖୁସି ହୋଇଯିବେ। ସରକାର ଖୁବ୍ ଶୀଘ୍ର ବିଚାରାଧୀନ 18 ମାସର ବକେୟା ଟଙ୍କା ଆକାଉଣ୍ଟରେ ଜମା କରିବେ, ଯାହା ଏକ ବଡ଼ ଉପହାର ସଦୃଶ। ଏହି କାରଣରୁ କର୍ମଚାରୀ ଓ ପେନସନଭୋଗୀମାନେ ବହୁତ ଲାଭ ପାଇବେ। ଅପେକ୍ଷାର ଅନ୍ତ ହେଲା, ବଢ଼ିଲା ଡିଏ। ଏଥିରୁ 1 କୋଟିରୁ ଅଧିକ କର୍ମଚାରୀ ଓ ପେନସନଭୋଗୀ ଉପକୃତ ହେବେ। ଲୋକସଭା ନିର୍ବାଚନ ପୂର୍ବରୁ କର୍ମଚାରୀଙ୍କୁ ଖୁସି କରିବା ପାଇଁ ସରକାର ଏହି ଆଶ୍ଚର୍ଯ୍ୟଜନକ ସୁବିଧା କରିଛନ୍ତି। ବଦଳିବ କାଲକୁଲେସନ, ଆସିବ ଏତିକି ଟଙ୍କା। କେନ୍ଦ୍ର କର୍ମଚାରୀ ଖୁବ୍ ଶୀଘ୍ର କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀ ଆକାଉଣ୍ଟରେ ଲାଗିଥିବା ଡିଏ ବକେୟା ଟଙ୍କା ପଠାଯିବ। କରୋନା ସଂକ୍ରମଣ ସମୟରେ ସରକାର 1 ଜାନୁଆରୀ 2020ରୁ 30 ଜୁନ 2021 ପର୍ଯ୍ୟନ୍ତ ଡିଏ ବକେୟା ଟଙ୍କା ପଠାଇ ନଥିଲେ। କେନ୍ଦ୍ର ସରକାର ପରେ ଉତ୍ତରପ୍ରଦେଶର ଯୋଗୀ ସରକାରଙ୍କ ମଧ୍ୟ ଲକ୍ଷ ଲକ୍ଷ କର୍ମଚାରୀ ଓ ପେନସନଭୋଗୀଙ୍କୁ ଏହି ଖୁସିର ଖବର ଦେଇଛନ୍ତି। ଲୋକସଭା ନିର୍ବାଚନ ପୂର୍ବରୁ ରାଜ୍ୟ କର୍ମଚାରୀ ଓ ପେନସନଭୋଗୀ ପାଇଁ ଡିଏ 4% ବୃଦ୍ଧି କରିବାର ସରକାର ଅନୁମୋଦନ କରିଛନ୍ତି। ମହଙ୍ଗା ଭତ୍ତାର ବୃଦ୍ଧି ଜାନୁଆରୀ 1, 2024ରୁ କାର୍ଯ୍ୟକାରୀ ହେବ। ଡିଏରେ ବୃଦ୍ଧି ହେତୁ ପ୍ରାୟ 10 ଲକ୍ଷ ରାଜ୍ୟ କର୍ମଚାରୀ ଓ 8 ଲକ୍ଷ ଶିକ୍ଷକ ଦରମା ବୃଦ୍ଧି ପାଇବ। ଏହା ବ୍ୟତୀତ 12 ଲକ୍ଷ ପେନସନଭୋଗୀ ମହଙ୍ଗା ଭତ୍ତା ଓ 4% ବୃଦ୍ଧି କରାଯାଇଛି। 50% ବଢ଼ିବ କର୍ମଚାରୀଙ୍କ ଦରମା। ସେହିଦିନଠାରୁ କର୍ମଚାରୀ ସଂଗଠନଗୁଡ଼ିକ ଡିଏ ବକେୟା ପାଇବାରୁ ଦାବି କରି ଆସୁଥିଲେ, ଯାହା ଖୁବଶୀଘ୍ର ଅନୁମୋଦନ ହେବ। ସମ୍ପ୍ରତି କେନ୍ଦ୍ର ମୋଦି ସରକାର ଡିଏକୁ 4% ବୃଦ୍ଧି କରିଛନ୍ତି। ଏହା ପରେ ଡିଏ ବର୍ତ୍ତମାନ 50 ପ୍ରତିଶତକୁ ବୃଦ୍ଧି ପାଇଛି, ଯେଉଁଥିପାଇଁ ମୌଳିକ ବେତନର ରେକର୍ଡ ଭାଙ୍ଗିବ, ଯାହା ଏକ ବଡ଼ ଉପହାର ହେବ। ଏହି ଦିନ ଖାତାକୁ ଆସିବ ଦରମା। ପୂର୍ବରୁ କର୍ମଚାରୀମାନେ 46% ଡିଏ ଲାଭ ପାଉଥିଲେ, ଯାହା ବର୍ତ୍ତମାନ ବୃଦ୍ଧି କରାଯାଇଛି। ଯାହାହେଉ ସରକାର ପ୍ରତିବର୍ଷ ଦୁଇଥର ଡିଏ ବୃଦ୍ଧି କରନ୍ତି, ଯାହାର ହାର ଜାନୁଆରୀ 1 ଏବଂ ଜୁଲାଇ 1ରୁ କାର୍ଯ୍ୟକାରୀ ବୋଲି ବିବେଚିତ କରାଯାଏ। ବର୍ତ୍ତମାନ ଡିଏରେ ଅଧିକ ବୃଦ୍ଧି ହାର ଜୁଲାଇ 1, 2024 ହେବ।
ଠାରୁ କାର୍ଯ୍ୟକାରୀ
ଖାତାକୁ ଆସିବ ଏତିକି ଟଙ୍କା। ରାଜ୍ୟ ସରକାର ଡିଏ ବୃଦ୍ଧିକୁ ଅନୁମୋଦନ କରିବା ପରେ ଏହା ଜାନୁଆରୀ 1 ତାରିଖରୁ କାର୍ଯ୍ୟକାରୀ ହେବ। ଏହା ବୃଦ୍ଧି ପରେ କର୍ମଚାରୀ ଏବଂ ପେନସନଭୋଗୀ ଦିଆଯାଉଥିବା ମହଙ୍ଗା ଭତ୍ତା 50% ବୃଦ୍ଧି ପାଇଛି। ବର୍ତ୍ତମାନ କର୍ମଚାରୀ ମୌଳିକ ବେତନର 46% ମହଙ୍ଗା ଭତ୍ତା ପାଇଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। କର୍ମଚାରୀଙ୍କୁ ମିଳିବ ଡବଲ ଭତ୍ତା। ସରକାରଙ୍କ ଏହି ନିଷ୍ପତ୍ତି ରାଜ୍ୟ ରାଜକୋଷ ଉପରେ ପ୍ରାୟ 314 କୋଟି ଟଙ୍କାର ଅତିରିକ୍ତ ବୋଝ ପକାଇବ। ଏହି ଘୋଷଣା ଲୋକସଭା ନିର୍ବାଚନ ପୂର୍ବରୁ ସରକାରଙ୍କୁ ଲାଭ ଦେଇପାରେ। ଦୈନନ୍ଦିନ ବ୍ୟସ୍ତବହୁଳ ଜୀବନରେ ଲୋକମାନଙ୍କ ପାଖରେ ନ୍ୟୁଜ୍ ପଢ଼ିବା ପାଇଁ ସମୟ ନଥାଏ। ତେଣୁ ଏହି ନ୍ୟୁଜ୍ ଗୁଡ଼ିକ ପଢ଼ି ଆପଣମାନଙ୍କୁ ଶୁଣାଇବା ଆମ ନ୍ୟୁଜ୍ ଚ୍ୟାନେଲର ଏକ ଅଭିନବ ପ୍ରୟାସ। ଯଦି ଏହା ଭଲ ଲାଗୁଥାଏ, ତାହେଲେ ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ ଏବଂ ଗୋଟିଏ ଲାଇକ୍ ନିଶ୍ଚିତ କରନ୍ତୁ।